ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 515, ଯାହା ଆପଣ ପାଇପାରୁଛନ୍ତି 15/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଅପଡେଟ୍ ରହିପାରିବେ। ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଏବଂ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ପରୀକ୍ଷା ବାତିଲ ଏବଂ ଏଇ ପରୀକ୍ଷା ବାତିଲ, ପୁଣି ସ୍କୁଲ ବନ୍ଦ, ତାକୁ ନେଇକି ବହୁତ ସାରା ଇଫେକ୍ଟ। ଆପଣଙ୍କର ସିଟି ରେଜଲ୍ଟ ବାହାରି ପାରୁନି ଏବଂ ଆପଣ ଟ୍ରାନ୍ସଫର ବାହାରି ପାରୁନି, ପିଲାମାନଙ୍କର ପରୀକ୍ଷା କିଭଳି କରାଯିବ ଏବଂ ଟିଚର ରିକ୍ରୁଟମେଣ୍ଟ ଉପରେ ପ୍ରଭାବ ପଡ଼ୁଛି। ତ ଏଇ ସବୁକୁ ନେଇକି ବିସ୍ତୃତ ଭାବରେ ଆମେ ଗୋଟେ ଡାଟାବେସ୍ ତିଆରି କରୁଛୁ, ତଥ୍ୟ ବେସିକ୍ ଡାଟାବେସ୍, ଏବଂ ସେ ଭିଡ଼ିଓ ଆପଣ କାଲି ପାଇପାରିବେ। ଆମେ ସେ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଦେଖିବାକୁ ଭୁଲିବେନି। ବର୍ତ୍ତମାନ ଆମେ ଏଇ ନ୍ୟୁଜ୍ ଅପଡେଟ୍ ଉପରେ କଥା ହେବା। ଆପଣଙ୍କର ଯାହା ରହିଛି ଆଜିର ମାନେ କରୋନା ଆପଣଙ୍କ ସ୍ଥିତି ଆଜି ରହିଛି 3000, ଓକେ, 2989 ସମଥିଙ୍ଗ, 3000 ପାଖାପାଖି କରୋନା ରହିଛି। ତ ଏଇ ପରିସ୍ଥିତିରେ ଓଡ଼ିଶାରେ ଏଥିପାଇଁ ଦାୟୀ କିଏ? ବାସ୍ତବରେ ସରକାର ମାନେ ମନକୁ ବନ୍ଦ କରିନାହାନ୍ତି, କରିବା ଅବସ୍ଥା ଥିଲା। କାହିଁକିନା ଛତିଶଗଡ଼ ଯାହା ଆପଣ ଦେଖିବେ, ମେଡ଼ିକାଲରେ ଲାଶ ରଖିବା ପାଇଁ ଜାଗା ହେଉନି। ସେ ପରିସ୍ଥିତିରେ ଓଡ଼ିଶା ସରକାର ଯାହା କରିଛନ୍ତି ଠିକ୍ ଅଛି, କିନ୍ତୁ ବାସ୍ତବରେ ଏଥିପାଇଁ ଦାୟୀ କିଏ? ହେଉଛି କ'ଣ ପାଇଁ? ନିର୍ବାଚନ ପ୍ରଚାର ହେଉଛି, କରୋନା ହେଉନି କ'ଣ? ହେଉଛି। ପ୍ରାର୍ଥୀ ଜଣେ ମରିଗଲେ କରୋନା ହେଇକି, ତଥାପି ଚେତା ପଶୁନି। ତଥାପି ଆମେ ଖାମଖିଆଲି ଭାବରେ ରାଲି କରୁଛେ, ଭୋଜି କରୁଛେ, ସେଠି କଟକଣା ସେଠି ଲଗାଯାଉନି କ'ଣ ପାଇଁ? ପ୍ରଶ୍ନ ଅଛି ଏଇଆ। ତ ଆମେ ବର୍ତ୍ତମାନ ଆସିବା ଅପଡେଟ୍ ଉପରକୁ। ପ୍ରଥମ ଆପଣ ଦେଖନ୍ତୁ, ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେଇଥିଲା, ଆମେ ଗତକାଲି ଦିନ ଦେଖିଥିଲେ। ଏବଂ ଦଶମ ପରୀକ୍ଷା ବାତିଲ ହେଇଛି, ଦଶମ ପରୀକ୍ଷା ଆଉ କରାଯିବ ନାହିଁ। ଯାହା ଟେଷ୍ଟ ହେଇଥିଲା ସ୍କୁଲରେ, ଯାହା ଟେଷ୍ଟ ଥିଲା, ଟେଷ୍ଟ ବେସିସ୍ରେ ମାର୍କ ଦିଆଯିବ। ଏବଂ +2 ପରୀକ୍ଷା ଯେଉଁଟା ରହିଛି, ଦ୍ୱାଦଶ ପରୀକ୍ଷା, ଏଇଟା ଜୁନ୍ରେ ହିଁ ନିଷ୍ପତ୍ତି ନିଆଯିବ କ'ଣ କରାଯିବ। ଓଡ଼ିଶାରେ ବି ସେଇ ନିଷ୍ପତ୍ତି ଆଜି ହେଇଛି, ଜୁନ୍ରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ କ'ଣ ନାହିଁ। କିନ୍ତୁ ହଁ, ଓଡ଼ିଶାରେ ଦଶମ ପରୀକ୍ଷା ବାତିଲ ହେଇନାହିଁ। ଓକେ, ତ ଆପଣ ଦେଖିନିଅ, ଜୋରଦାର ଦାବି ହେଲା ପରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବାତିଲ ହେଇଛି ଏବଂ ଓଡ଼ିଶାରେ ଦେଖନ୍ତୁ ସ୍ଥଗିତ ରଖାହେଇଛି। ସ୍ଥଗିତ କେଉଁ 19 ତାରିଖରୁ ଆଉ କ୍ଲାସ୍ ହେବନି। 19 ତାରିଖ ସୋମବାର ଠାରୁ ସ୍କୁଲ, କଲେଜ, ହଷ୍ଟେଲ ବନ୍ଦ ରହିବ। ଅର୍ଥାତ୍ ସୋମବାର ଠାରୁ ନୁହେଁ, 18 ତାରିଖରୁ ବନ୍ଦ ରହୁଛି। ଓକେ, ଲାଷ୍ଟ ସାଟରଡେ ଆପଣ କ୍ଲାସ୍ କରୁଛନ୍ତି, ସାଟରଡେ ଆପଣ ଯାଉଛନ୍ତି, ସାଟରଡେରୁ ସମସ୍ତେ ଘରକୁ ଆସିବା ପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ, କ୍ଲାସ୍ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନବୀନ ପଟ୍ଟନାୟକ ଦ୍ୱାରା ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ in view of health and safety of students, ଯେଉଁ କୋଭିଡ଼ ପାଣ୍ଡେମିକକୁ ଦୃଷ୍ଟିରେ ରଖି ଏଇଟା କରାଯାଇଛି। ତ ଅର୍ଥାତ୍ ଏଟାକୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆହେଇଛି। ଦଶମ ପରୀକ୍ଷା ବାତିଲ କରାଯାଇ ନାହିଁ ସିବିଏସ୍ଇ ଭଳି ଏବଂ କୌଣସି ଡିଫରେଣ୍ଟ ଆପଣଙ୍କ ମାର୍କ ସିଲେକ୍ସନ୍ ମେଥଡ଼ରେ ଏଇଟା କରାଯିବ ବୋଲି ଡିସିସନ୍ କରାଯାଇ ନାହିଁ, କିନ୍ତୁ ହୁଏତ ହେଇଯାଇପାରେ। ଓକେ, ତ ଏଇଟା କୁହାହେଇଛି in the first week of June, କାହିଁକିନା ସିବିଏସ୍ଇ କହିଛି 1 ଜୁନ୍ରେ ତର୍ଜମା କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। ଏବଂ ରାଜ୍ୟ ସରକାର କମ୍ପ୍ଲିଟଲି ସିବିଏସ୍ଇକୁ ଫଲୋ କରୁଛନ୍ତି, ଯେଉଁଥିପାଇଁ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ କୁହାହେଇଛି, ରଖାହେଇଛି ସ୍ଥଗିତ କରି। ଅର୍ଥାତ୍ +2 ଏକ୍ଜାମ୍ ଆପଣଙ୍କର ଯେତେବେଳେ ହେବ, +3 ଏକ୍ଜାମ୍ ହେବ, ଏ ସବୁ ଏକ୍ଜାମ୍ ଆପଣଙ୍କର after June. Okay, after June ମାନେ ଆପଣଙ୍କର ଶିକ୍ଷାବର୍ଷ ପୁଣି ଆର ବର୍ଷ ଭଳି ସେପ୍ଟେମ୍ବର ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଓକେ, ତ ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହି ରଖିବା, ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେତିକି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆଫିଲିଏଟେଡ୍ ବଡି, ସମସ୍ତ ଆପଣଙ୍କର ଯେତେ ସବୁ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ମାନେ ଅଣ୍ଡରରେ ଯେଉଁଟା ଅଛନ୍ତି, ସମସ୍ତ government and government funded private school, only school। ଜଣେ ପଚାରୁଥିଲେ ମୋତେ, city college, city BEd college ବନ୍ଦ ହେବ କି? ଦେଖନ୍ତୁ, ସିଟି ବିଏଡ଼୍ କଲେଜ କଥା କୁହାଯାଇନି କି କଲେଜ କଥା କୁହାଯାଇନି, ଏଠି ଓନ୍ଲି ସ୍କୁଲ କଥା କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ସ୍କୁଲ ହେଇକି ନାହିଁ। ଓକେ, ସେଥିପାଇଁ ଆପଣଙ୍କର ବନ୍ଦ ହେବାର ନାହିଁ। ନେକ୍ସଟ ଦେଖନ୍ତୁ, ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀମାନଙ୍କ ଦାବି, ଧାରଣାକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଟି। ଆପଣ ଦେଖନ୍ତୁ, ପାଠପଢ଼ା ଜୁମ୍ରେ, ପରୀକ୍ଷା କରିବ ରୁମ୍ରେ, ତ ଆମେ ପରୀକ୍ଷା ଦେବାକୁ ଆସିବୁ ନାହିଁ। ଓକେ, ତ ଦେଖନ୍ତୁ, ଏଇ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଓଡ଼ିଶା ଏକ୍ଜାମିନେସନ୍ ଦଶମ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖାଯାଇ ଆମେ ଯାହା ଦେଖୁଥିଲେ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅପଡେଟ୍, 17ରୁ, ଜୁନ୍ 17ରୁ ଓଜେଇ ପରୀକ୍ଷା, ଜୁନ୍ ପ୍ରଥମ ସପ୍ତାହରୁ ମିଳିବ ଆଡ଼ମିଟ୍ କାର୍ଡ଼ ଏବଂ 17ରୁ 24 ମଧ୍ୟରେ ଓଜେଇ ପରୀକ୍ଷା କରାଯିବ। ଏପ୍ରିଲ 14ରୁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। ମେ 15 ପର୍ଯ୍ୟନ୍ତ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଓଜେଇ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଜୁନ୍ ପ୍ରଥମ ସପ୍ତାହରୁ ମିଳିବ ଆଡ଼ମିଟ୍ କାର୍ଡ଼। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟିରେ ଆପଣଙ୍କର ପରୀକ୍ଷା କରାଯିବ। ଦେଖନ୍ତୁ, ନେକ୍ସଟ ରହିଛି, କରୋନାରେ ଚାଲିଗଲା ଶିକ୍ଷକଙ୍କ ଜୀବନ। ଏଟାକୁ ଆଣିବାର ଉଦ୍ଦେଶ୍ୟ ଏହା, ଆପଣଙ୍କର ଗତକାଲିର ଅପଡେଟ୍ ରହିଛି, ଗତକାଲିର ଏଇଟା ଆର୍ଟିକଲ ରହିଛି। କଳାହାଣ୍ଡିରେ କର୍ଲାମୁଣ୍ଡା ବ୍ଲକରେ ରସିଡ଼ା ନିବାସୀ ଯୁବ ଶିକ୍ଷକ ବୃହସ୍ପତି ଭୋଇ।
କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଗତକାଲି କିଛି ଦିନ ତଳେ ସେ ବିଶାଖାପାଟଣା ଚିକିତ୍ସା ହେବା ପାଇଁ ଯାଇଥିଲା ବେଳେ ସେଠାରେ କରୋନା ଆକ୍ରାନ୍ତ ଜାଣିବାକୁ ପାଇଥିଲେ ଏବଂ ବ୍ରହ୍ମପୁର ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ସ୍ଥିତ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହୋଇଛି ଏବଂ ସ୍ୱର୍ଗତ ବୃହସ୍ପତି ଟେଟେଙ୍ଗ ପଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ବୟସ ମାତ୍ର 45 ବର୍ଷ। 2 ମାସ ତଳେ ତାଙ୍କ ବାପାଙ୍କ ପରଲୋକ ହୋଇଥିଲା। କହିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରାଥମିକ ଶିକ୍ଷକ ଜଣକ, ତ ମୁଁ ଏଠି ଖବର ଯାହା ନେଇଛି, ସେ ଆପଣଙ୍କର ସେ ପ୍ରାଇମେରୀ ସ୍କୁଲ ହଉ, ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ ହଉ, ଯେଉଁଠିକି ଶିକ୍ଷକତା ବର୍ତ୍ତମାନ କରାଯାଉ ନାହିଁ, ଶିକ୍ଷକ, ହେଡ଼ମାଷ୍ଟର, ସିଆର୍ସିସି ମାନେ ବାଧ୍ୟ କରି ଶିକ୍ଷକଙ୍କୁ ସ୍କୁଲରେ ବସାଉଛନ୍ତି। ଯେଉଁଠି କାର୍ଯ୍ୟ ଅଛି ତ କେହି ପ୍ରତିବାଦ କରିବେ, ଯେଉଁଠି କାର୍ଯ୍ୟ ନାହିଁ ସେଠି ସ୍କୁଲ ଯାଇ କରୋନା ସଂକ୍ରମିତ ହେଇ ଜୀବନ ଦେବାର କିଛି ମୂଲ୍ୟ ହିଁ ନାହିଁ। ଏହା ନିଶ୍ଚିତ ଭାବେ ଆମେ ସମସ୍ତେ, HM ବି ଜଣେ ଶିକ୍ଷକ, ସିଆର୍ସିସି ବି ଜଣେ ଶିକ୍ଷକ, ହୁଏତ ଶିକ୍ଷାଧିକାରୀ ବିଓ, ଡିଓ ଶିକ୍ଷକ ନ ହେଇଥାଇ ପାରନ୍ତି, ଫିର୍ ବି ଆପଣମାନେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ। ବାଧ୍ୟ କରି ଶିକ୍ଷକମାନଙ୍କୁ କରୋନା ମୁହଁକୁ ଠେଲନ୍ତୁ ନାହିଁ। ଯଦି କାର୍ଯ୍ୟ ଅଛି, ସତର୍କତା ପୂର୍ବକ ଆପଣଙ୍କର ସମ୍ପାଦନ କରନ୍ତୁ ଏବଂ ଲିମିଟେଡ୍ ସ୍କୁଲ ଆସିବାକୁ ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତ ଅଫିସ ଚେଷ୍ଟା କରନ୍ତୁ, ଯେଉଁଠିକି ଯେତିକି ଜଣ ଆବଶ୍ୟକ ବର୍ତ୍ତମାନ ସେତିକି ଆସନ୍ତୁ। ବର୍ତ୍ତମାନ ହାଇସ୍କୁଲ ବି ବନ୍ଦ ହେଇଯିବ। ଓକେ, ତ ଦେଖନ୍ତୁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଚାକିରିର 6 ବର୍ଷ ପୂରଣ କଲେ ରେଗୁଲାର କରିବାକୁ ସରକାର ବାଧ୍ୟ। ସରକାରଙ୍କର ଆଦର୍ଶ ନିଯୁକ୍ତିଦାତା ହିସାବରେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା କଥା। ଯଦି ଜଣେ କର୍ମଚାରୀ ତାଙ୍କ ଚାକିରିରେ 6 ବର୍ଷ ପୂରଣ କରୁଛନ୍ତି, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ ବା ରେଗୁଲାର କରିବାକୁ ବାଧ୍ୟ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ଏମ୍ଏଲ୍ଇ ଟିଚର ମାନେ, ଏମ୍ଏଲ୍ଇ ଯେଉଁମାନେ ଅଛନ୍ତି, ମୋତେ ବହୁତ ଥର ସେମାନେ ରିକ୍ୱେଷ୍ଟ କରିଛନ୍ତି ଏବଂ ସେମାନେ ବହୁତ ଥର ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛନ୍ତି। ଏମ୍ଏଲ୍ଇ ଜେଟି ମାନେ ଅଛନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଉ ନାହିଁ। 7 ବର୍ଷ ପ୍ଲସ୍ ହେଲାଣି, 8 ବର୍ଷ ପାଖାପାଖି ସେମାନେ ଚାକିରି ହେଲାଣି, ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ ନାହିଁ। ତ ଏହା ଦୁର୍ଭାଗ୍ୟଜନକ କଥା। ଏବଂ ସେମାନଙ୍କର ଓଟେଟ୍ ଅଛି, ଯେଉଁମାନଙ୍କର ସବୁକିଛି କ୍ୱାଲିଫିକେସନ୍ ଅଛି, ସବୁକିଛି ପାରାଫାନେ ସେମାନେ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କୁ ସରକାର ରେଗୁଲାରାଇଜ୍ କରନ୍ତୁ। ତ ଦେଖନ୍ତୁ, ଏଇ ସେ ସଂକ୍ରାନ୍ତରେ ଆଜି ଆର୍ଟିକଲ ପ୍ରକାଶ ପାଇଛି। ତେବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର Director of Secondary Teacher Education and SCERT Odisha ପାଖରୁ ଚିଠି ରହିଛି, selection of teachers to teach foundational classes 1 to 1 ଏବଂ କ୍ଲାସ୍ 1, କ୍ଲାସ୍ 2 ପାଇଁ ଯେଉଁମାନେ ଫାଉଣ୍ଡେସନ କ୍ଲାସ୍ ନେବେ। ଅର୍ଥାତ୍ ଆପଣ ଦେଖିଛନ୍ତି, ରିସେଣ୍ଟଲି ଆମେ ଦେଖିଛେ ଆପଣଙ୍କର ମାନେ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଚିନ୍ତା କରୁଥିଲେ ଏଇ କ୍ଲାସ୍ ଦିଆଯିବ, କିନ୍ତୁ ଓସେପା ଚିଠି ଅନୁସାରେ ଅଙ୍ଗନବାଡ଼ିକୁ ବର୍ତ୍ତମାନ ହସ୍ତାନ୍ତର କରାଯିବ ନାହିଁ। ଏଟାକୁ ସେଇ ପ୍ରାଇମେରୀ ଯେଉଁ ଟିଚର ଥିଲେ ସେମାନେ ପଢ଼ାଇବେ, କିନ୍ତୁ ସ୍ପେସିଫିକ୍ ସେଥିରୁ ବଛା ହୁଏ ପ୍ରାଇମେରୀ ଟିଚର ଏବଂ ବଛା ହେଲା ପରେ କେଉଁମାନେ ପଢ଼ାଇବେ ସିଆର୍ସିସି ଏବଂ ଆପଣଙ୍କର ବିଓ ଡିସାଇଡ୍ କରିବେ ଏବଂ ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସ୍ପେସିଫିକ୍ ଲର୍ଣ୍ଣିଂ ଆଉଟକମ୍ ତାଙ୍କଠୁ ହାସଲ କରାଯିବ। 1, 2 ପିଲାଙ୍କୁ ବର୍ତ୍ତମାନ ପ୍ରାଇମେରୀ ଟିଚର ପଢ଼ାଇବେ। ଆମେ ଯାହା ଏକ୍ସପେକ୍ଟେସନ୍ କରୁଥିଲେ, ଏନ୍ଇପି ଲାଗୁ ହେଲା ପରେ ବର୍ତ୍ତମାନ ଅଙ୍ଗନବାଡ଼ି ହାତକୁ ଯିବ, ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ବର୍ତ୍ତମାନ 1, 2, not other classes, ବର୍ତ୍ତମାନ ସିଲେକ୍ଟେଡ୍ ଟିଚର୍ସମାନଙ୍କୁ ସେଇଟା ଦାୟିତ୍ୱ ଦିଆଯିବ ବୋଲି ବର୍ତ୍ତମାନ ଚାଲିଛି, ଚିଠି ହେଇଛି, ଆପଣ ଦେଖୁଛନ୍ତି। ଏଇ ଚିଠି ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଓକେ, ଚିଠିର କ୍ୱାଲିଟି ଭଲ ନାହିଁ, ଫିର୍ ବି ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଏଭିଏସ୍ର ଆପଣଙ୍କର ଯିଏ ଆଡ଼ଭାଇଜର ରହିଛନ୍ତି ବିଜୟ ସାର୍, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ରହିଛନ୍ତି ଚେୟାରମ୍ୟାନ୍, ତାଙ୍କ ତରଫରୁ ଆପଣଙ୍କର ମାନେ ତାଙ୍କ ସହିତ ଚାଟିଂର ଯାହା ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଉଛି। ଆଉ ଓଏଭିଏସ୍ ଟିଚର ମାନେ 3 ମାସ ହେଲା ଦରମା ପାଇନାହାନ୍ତି ଏବଂ ସେ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ ହେଇ ଆସିଥିଲା ଏବଂ କମ୍ପ୍ଲେନ୍ କଲେ ବି କେହି ଶୁଣୁନଥିଲେ। ବର୍ତ୍ତମାନ ଆଡ଼ଭାଇଜର ସାର୍ କହିଛନ୍ତି ଯେ ଏଇ ଯେଉଁ କେସେସଟି ହେଲା, ଏଇଟା ଏଇଥର ପାଇଁ, ଇନ୍ ଫ୍ୟୁଚର ଏଇଟା ରିପିଟ୍ ହେବନି ଏବଂ ଯେଉଁ ଅନଲାଇନ୍ ଅଫଲାଇନ୍ ସାଲାରୀ ସିଷ୍ଟମକୁ ନେଇ ପ୍ରୋବ୍ଲେମ୍ ହେଇଛି ଏବଂ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, କରୋନା ଖାଇଯିବ ଏ ବର୍ଷ ବି ଶିକ୍ଷାବର୍ଷ, ଲଗାତାର ଦ୍ୱିତୀୟ ପରୀକ୍ଷାରେ ବାଧା। କେମିତି ଯଦି କହିବା, ସିବିଏସ୍ଇର ମାର୍କିଂ କଥା କହିବା, ମୁଁ ଆପଣଙ୍କୁ କହିଥିଲି ସିବିଏସ୍ଇର ଯେଉଁ ଦଶମ ମାର୍କିଂ କରାଯାଇଛି ତାହା କ୍ଲାସ୍ ଟେଷ୍ଟକୁ ନେଇ କରାଯିବ ଏବଂ ବର୍ତ୍ତମାନ ଓଡ଼ିଶାର ଯେଉଁ 10th exam ଅଛି ସେ ନେଇ କୌଣସି ଡିସାଇଡ୍ ହେଇନାହିଁ, but in future very soon decide ହେଇଯିବ। ଓକେ, ତ ଯଦି ଜୁନ୍ରେ ସ୍କୁଲ ଖୋଲିବା ପସିବୁଲ୍ ହେଲା ତ ଅଫଲାଇନ୍ ଏକ୍ଜାମ୍ ହେବ। ଯଦି ପସିବୁଲ୍ ନହେଲା, ଆପଣ ସେମିତି ଯେମିତି ଆପଣଙ୍କର ସିବିଏସ୍ଇ କ୍ୱାଲିଫାଏ କରାଇଦେବ, ସେମିତି ବି ଦଶମ ପିଲା କ୍ୱାଲିଫାଏ କରିଛି। ଯେଉଁମାନଙ୍କର ସେଥିରେ ସନ୍ତୁଷ୍ଟ ନ ହେବେ, ସେମାନେ ପରବର୍ତ୍ତୀ ସମୟରେ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ପ୍ରକାଶ ପାଇଲା ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ ରିପୋର୍ଟ। ଓଡ଼ିଶା ପ୍ରାଥମିକ ସ୍ୱାସ୍ଥ୍ୟରେ ଆପଣଙ୍କର 461 ଡାକ୍ତର ପଦବୀ ଖାଲି ପଡ଼ିଛି। ତେବେ ନେକ୍ସଟ ରହିଛି, ଷ୍ଟାର କଲେଜ ସ୍କିମ୍ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ମନୋନୀତ। ଡିବିଟିରୁ 3 କୋଟି ପର୍ଯ୍ୟନ୍ତ ମିଳିବ ଅନୁଦାନ।
ଛାତ୍ରଛାତ୍ରୀଙ୍କ ଗବେଷଣା କ୍ଷେତ୍ରରେ ଏହା ଖର୍ଚ୍ଚ କରାଯିବ। ତେବେ ନେକ୍ସଟ ଆପଣ ରହିଛି, ଅନଲାଇନ୍ ହେବ ବୈଷୟିକ ଏବଂ ବୃତ୍ତିଗତ ବିଭାଗର ସମସ୍ତ ପରୀକ୍ଷା। କିନ୍ତୁ ଡିପ୍ଲୋମା ପାଇଁ ଯେଉଁ ପିଲାମାନେ ବର୍ତ୍ତମାନ ଦାବି କରୁଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କର ଅଫଲାଇନ୍ ହିଁ ପରୀକ୍ଷା କରାଯିବ, ଚାଲୁ ରହିବ, ଅନଲାଇନ୍ କରାଯିବ ନାହିଁ। ଆବଶ୍ୟକ ହେଲେ ଅନଲାଇନ୍ କ୍ଲାସ୍ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଉଚ୍ଚ ଶିକ୍ଷାନୁଷ୍ଠାନ ସ୍ଥିତି ଉଦ୍ବେଗଜନକ। ବର୍ତ୍ତମାନ ଆମେ ଦେଖିବା, ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ 3 ପୁଣି ପଜିଟିଭ୍। ଆଜି ଅନଲାଇନ୍ ପରୀକ୍ଷା ନେଇ ବ୍ୟାପକ ଆନ୍ଦୋଳନ ପରେ ଆପଣଙ୍କର ଦେଖୁଛନ୍ତି, ହୁଏତ ଉଚ୍ଚଶିକ୍ଷା ବିଭାଗର ବି ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ, ଆପଣ ପାଇପାରନ୍ତି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ।